ବିଚ୍ ରାସ୍ତାରେ ଯୁବତୀଙ୍କୁ ଅସଦାଚରଣ। ମୋବାଇଲ ନମ୍ବର ମାଗିଲେ ନଦେବାରୁ ଯୁବତୀଙ୍କୁ କଲେ ଆକ୍ରମଣ। ଆକ୍ରମଣରେ ଯୁବତୀଙ୍କର ଫାଟିଲା ନାକ ଓ ଆଖି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଲିଙ୍ଗରାଜ ଥାନାରେ ଅଭିଯୋଗ କଲେ ଯୁବତୀ। ସିସିଟିଭି ଯାଞ୍ଚ ସହ ଯୁବକଙ୍କୁ ଧରିବାକୁ ପୋଲିସ କରୁଛି ତନାଘନା। ରବି ଟକିଜ୍ ଛକ ନିକଟରେ ଘଟିଛି ଏହି ଘଟଣା। ଅଫିସରୁ ଫେରୁଥିବା ବେଳେ ଦୁର୍ବୃତ୍ତ ଯୁବତୀଙ୍କୁ ଅଟକାଇଥିଲେ। ତାପରେ ତାଙ୍କର ମୋବାଇଲ ନମ୍ବର ମାଗିଥିଲେ। ଯୁବତୀ ମନା କରିବାରୁ ଦୁର୍ବୃତ୍ତ ଜଣଙ୍କ ପିଛା କରି ଯୁବତୀଙ୍କ ଡ୍ରେସ୍ ଟଣାଓଟରା କରିଥିଲେ। ଯୁବତୀ ଜଣକ ଯେତେବେଳେ ପ୍ରତିବାଦ କଲେ, ସେ ସମୟରେ ମୋବାଇଲରେ ଯୁବତୀଙ୍କ ନାକ ଏବଂ ଆଖିକୁ ଜୋରଦାର ଆକ୍ରମଣ କରି ଫେରାର ହୋଇଯାଇଥିଲା ଯୁବକ। ଲିଙ୍ଗରାଜ ଥାନାକୁ ଯାଇ ଯୁବତୀ ଅଭିଯୋଗ କରିଥିଲେ। ପୋଲିସ ଯୁବତୀଙ୍କୁ ମେଡିକାଲରେ ଟ୍ରିଟମେଣ୍ଟ କରାଇ ପରେ ସ୍ପଟ ଭେରିଫିକେସନ କରିଛି। ଆଜି 12 ଘଣ୍ଟିଆ ପଦ୍ମପୁର ବନ୍ଦ ଡାକରା। ଧାନ କିଣାବିକା ସମସ୍ୟାର ସମାଧାନ ଦାବିରେ ବନ୍ଦ ଡାକରା ଦେଇଛି ରାଜବୋଡ଼ା କୃଷକ ସଂଗଠନ। ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ପାଳନ କରାଯିବ। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଏବଂ ଗାଡ଼ି ଚଳାଚଳ ବନ୍ଦ ରହିବ। ଧାନର କଟନୀ ଛଟନୀ ବନ୍ଦ। ଧାନ କିଣାକୁ ତ୍ୱରାନ୍ୱିତ କରିବା ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ଧାନ କୁଇଣ୍ଟାଲ 3169 ଟଙ୍କାରେ କିଣିବା, ସମସ୍ତ ଚାଷୀଙ୍କୁ ଟୋକନ ପ୍ରଦାନ, ମିଲର୍ସଙ୍କ ଦାଦାଗିରି ବନ୍ଦ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଆଜି 12 ଘଣ୍ଟିଆ ପଦ୍ମପୁର ବନ୍ଦ ଡାକରା ଦିଆଯାଇଛି ଏବଂ ଯାହାର ପ୍ରଭାବ ଗ୍ରାଉଣ୍ଡରେ ବର୍ତ୍ତମାନ ପରିଲକ୍ଷିତ ହେବ। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ପାଳନ କରାଯାଉଛି। ପଦ୍ମପୁରରେ ରାଜବୋଡ଼ା କୃଷକ ସଂଗଠନ ବନ୍ଦ ଡାକରା ଦେଇଛି। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଓ ଗାଡ଼ି ଚଳାଚଳ ବନ୍ଦ ରହିବ। ଧାନର କଟନୀ ଛଟନୀ ବନ୍ଦ, ଧାନ କିଣାକୁ ତ୍ୱରାନ୍ୱିତ କରିବା ଦାବିରେ ବନ୍ଦ ପାଳନ କରୁଛି ରାଜବୋଡ଼ା କୃଷକ ସଂଗଠନ।
ବଡ଼ ପହଲା ଉଠି ତ।
ସମୟ ହୋଇଯାଇଛି, ନେଇଯିବ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
J&T Gems and Jewelry wish you a Merry Christmas and a very Happy New Year.
Mathura ନଗରୀରେ ମହାରାଜ କଂସ ଓ ପାତ୍ରମନ୍ତ୍ରୀଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମେଦିନୀ। ଥରହର ହେଉଛନ୍ତି ମଥୁରା ନଗରୀବାସୀ। ଉଦ୍ଘାଟିତ ହେଲା ରଙ୍ଗମହଲ। ଦିଗ୍ବିଜୟ ବେଳେ ପ୍ରଜାଙ୍କ ଦୁଃଖ ସୁଖ ବୁଝିଲେ କଂସ। କାରାଗାରରେ ଜନ୍ମ ନେଲେ ଶ୍ରୀକୃଷ୍ଣ।
କମିଂ ଅପ୍ର ପ୍ରାୟୋଜକ
J&T Gems and Jewelry wish you a Merry Christmas and a very Happy New Year.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଦୀର୍ଘ 17 ବର୍ଷର ବନବାସ ଶେଷ, ପ୍ରତ୍ୟାବର୍ତ୍ତନ କରିଛନ୍ତି ବାଂଲାଦେଶର ଶକ୍ତିଶାଳୀ ଦଳର ନେତା ତାରିକ ରେହମାନ। 60 ବର୍ଷୀୟ ରେହମାନ 2008ରେ ବାଂଲାଦେଶରୁ ପଳାଇବା ପରେ ଲଣ୍ଡନରେ ରହୁଥିଲେ। ଏବେ ସେ ବାଂଲାଦେଶ ଫେରିଛନ୍ତି। ଆସନ୍ତା ଫେବୃଆରୀରେ ନିର୍ବାଚନ ଥିବାବେଳେ ଅସୁସ୍ଥ ଅଛନ୍ତି ତାରିକଙ୍କ 80 ବର୍ଷୀୟ ମା ଖଲିଦା ଜିଆ। ତେଣୁ ଆସନ୍ତା ନିର୍ବାଚନରେ ପ୍ରଧାନମନ୍ତ୍ରୀ ଚେହେରା ହେବେ ତାରିକ ରେହମାନ। ଆତ୍ମନିର୍ଭର ଅଭିଯାନରେ ଦୁନିଆର ସୁପର ପାୱାର ରେସ୍ରେ ଆଜି ଭାରତ ବି ଯୋଡ଼ି ହୋଇଛି। 2025ରେ ଭାରତର ମହାକାଶ ଶକ୍ତି ଦେଖି ସମସ୍ତେ ଆବାକ ହୋଇଛନ୍ତି। ବିଶେଷ କରି ବିଚଳିତ ହୋଇପଡ଼ିଛି ପଡ଼ୋଶୀ ପାକିସ୍ତାନ। ଭାରତର ମହାକାଶ ଷ୍ଟାର୍ଟଅପ୍ ଏବଂ ଟେକ୍ନୋଲୋଜି ବେଶ୍ ସମୃଦ୍ଧ। ଭାରତର ରଣନୀତି ଏବଂ ସାମରିକ ଏବଂ ଆର୍ଥିକ ଅଭିବୃଦ୍ଧି ବେଶ୍ ସବଳ। ଏସବୁ କ୍ଷେତ୍ରରେ ପଛରେ ରହିଛି ପାକିସ୍ତାନ। ଓଡ଼ିଶାର ଡିଜିଟାଲ ପ୍ଲାଟଫର୍ମ ୟୁଟ୍ୟୁବ୍ର ଦୁଇ ଜଣାଶୁଣା ଓ ପରିଚିତ ଚେହେରା ମିଷ୍ଟର ଗୁଲୁଆ ଏବଂ ବର୍ଷା ପତ୍ନୀଙ୍କ ମଧ୍ୟରେ ବିବାଦ ଚର୍ଚ୍ଚା ଘେରକୁ ଆସିଛି। ଏକ ଭିଡ଼ିଓ ଅପଲୋଡ଼ କରି ଆଜି ସକାଳେ ଗୁଲୁଆ କହିଥିଲେ, ତାଙ୍କୁ 50 ଲକ୍ଷ ଟଙ୍କା ଦାବି କରି ଧମକ ଦିଆଯାଉଛି, ନହେଲେ ମାରି ପଙ୍ଗୁ କରିଦିଆଯିବ ବୋଲି ଚେତାବନୀ ଦିଆଯାଉଛି। ଏହି ଘଟଣା ପରେ ତାଙ୍କର ପତ୍ନୀ ବର୍ଷାଙ୍କ ଭିଡ଼ିଓ ବି ସାମ୍ନାକୁ ଆସିଥିଲା, ଯେଉଁଥିରେ ବର୍ଷା କହିଥିଲେ ତାଙ୍କୁ ଘରୁ ବାହାର କରିଦେଇଛନ୍ତି ଗୁଲୁଆ, କିନ୍ତୁ ତାଙ୍କର 50 ଲକ୍ଷ ଟଙ୍କାର ସାମଗ୍ରୀ ଗୁଲୁଆଙ୍କ ପାଖରେ ରହିଛି। ତେଣୁ ତାଙ୍କ ବାପା 50 ଲକ୍ଷ ଟଙ୍କା ମାଗିଛନ୍ତି। ଓଡ଼ିଶାରେ ମାଓବାଦୀ ସାମ୍ରାଜ୍ୟର ଅଣ୍ଟା ଭାଙ୍ଗିଯାଇଛି। ଆଜି ଓଡ଼ିଶାର ଡିଜିପି ଏକ ପ୍ରେସ୍ କନଫରେନ୍ସରେ ଏହି କଥା ବହୁତ ଆତ୍ମବିଶ୍ୱାସର ସହିତ କହିଛନ୍ତି। କନ୍ଧମାଳ ଜିଲ୍ଲା ଚକପାଦରେ ସୁରକ୍ଷାକର୍ମୀଙ୍କ ବଡ଼ ନକ୍ସଲ ଅପରେସନ ପରେ ଟପ୍ ମାଓନେତା ଗଣେଶ ଉଇକେଙ୍କ ମୃତ୍ୟୁ ହୋଇଛି। ଗଣେଶ ଉଇକେ ହେଉଛନ୍ତି ଓଡ଼ିଶାରେ ମାଓଗଡ଼କୁ ଚଲାଉଥିବା ସବୁଠାରୁ ଦୁର୍ଦ୍ଦାନ୍ତ ତଥା କୁଖ୍ୟାତ ମାଓବାଦୀ। ଏହି ଅପରେସନରେ 4 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ପୋଲିସ ଡିଜି କହିଛନ୍ତି, ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଓଡ଼ିଶାକୁ ସମ୍ପୂର୍ଣ୍ଣ ମାଓମୁକ୍ତ କରିଦିଆଯିବ। ରାଜ୍ୟର ଚାରି ପ୍ରମୁଖ ସହରର ବିକାଶ ପାଇଁ ରାଜ୍ୟ ସରକାର ତିଆରି କରୁଛନ୍ତି ବଡ଼ ପ୍ଲାନ୍।
ରାଜ୍ୟର ଚାରି ପ୍ରମୁଖ ସହର ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ନେଇ ନୂଆ ଇକୋନୋମିକ୍ ରିଜିଅନ୍ ଗଠନ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏହି ସହରଗୁଡ଼ିକୁ ଗ୍ରୋଥ୍ ହବ୍ କରିବାକୁ ନିର୍ମାଣ ହେବ 645 କିଲୋମିଟର ଦୀର୍ଘ ତିନିଟି ରିଙ୍ଗ ରୋଡ୍। ଏହି ରିଙ୍ଗ ରୋଡ୍ ହେବା ଫଳରେ ଭୁବନେଶ୍ୱରରୁ ବନ୍ଦର ନଗରୀ ପାରାଦୀପ, ପର୍ଯ୍ୟଟନ କ୍ଷେତ୍ର ପୁରୀରୁ କଟକକୁ ଯୋଗାଯୋଗ ମାଧ୍ୟମ ଅତି ସହଜ ହୋଇଯିବ। କମ୍ପୁଛି ମେଦିନୀ, ଥରହର ହେଉଛି ମଥୁରା ନଗରୀ। ମହାରାଜା କଂସଙ୍କ ଅତ୍ୟାଚାରରେ ଭୟଭୀତ ପ୍ରଜାଗଣ। ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଦ୍ୱିତୀୟ ରଜନୀରେ ଉଦ୍ଘାଟିତ ହୋଇଛି ରଙ୍ଗମହଲ। ବରଗଡ଼ ଜିଲ୍ଲାପାଳ ରଙ୍ଗମହଲକୁ ଉଦ୍ଘାଟନ କରିଛନ୍ତି। ମହାରାଜା କଂସ ନିଜର ପାତ୍ରମନ୍ତ୍ରୀଙ୍କ ସହିତ ହାତୀ ପିଠିରେ ବସି ଦିଗ୍ବିଜୟ କରିବା ସମୟରେ ମଥୁରା ନଗରୀରେ ପ୍ରଜାଙ୍କ ଦୁଃଖ ସୁଖ ବୁଝିଥିଲେ। ସେପଟେ କାରାଗାରରେ ଶ୍ରୀକୃଷ୍ଣ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବାସୁଦେବ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ, ବିଜୁଳି କନ୍ୟା ଏବଂ ମଥୁରାକୁ ପ୍ରତ୍ୟାବର୍ତ୍ତନ, ରାଜଦରବାରରେ ମହାରାଜ କଂସଙ୍କ ଆହ୍ୱାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୌଦ୍ଧ ଡିଷ୍ଟିଲାରୀ ସ୍ପିରିଟ୍ କାରଖାନାରେ ମାନମାନି। କାନ୍ଥ ଫଟେଇ ପ୍ରାକୃତିକ ନାଳରେ କମ୍ପାନୀ ମିଶାଉଛି କାରଖାନାର ବିଷାକ୍ତ ପାଣି। ପରିବେଶ ନିୟମକୁ ଫୁ କରି ଉଡ଼ାଇ ଦେଇଛି କମ୍ପାନୀ। ତରଳ ବର୍ଜ୍ୟବସ୍ତୁ ସିଧାସଳଖ ନାଳକୁ ଛଡ଼ାଯାଉଥିବାରୁ ଅତିଷ୍ଠ ହେଲେଣି 5 ଖଣ୍ଡ ଗ୍ରାମବାସୀ। ପାଣିକୁ ବ୍ୟବହାର କରି ଗାଈଗୋରୁଠାରୁ ଆରମ୍ଭ କରି ମଣିଷ ସମସ୍ତେ ବିପଦରେ ପଡ଼ୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯାହାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି ପାଇପ୍ ଫାଟି ଯାଇଥିଲା, ହେଲେ ବାସ୍ତବ ଚିତ୍ର କିଛି ଭିନ୍ନ କହୁଛି। ବକେୟା ଦରମା ପ୍ରଦାନକୁ ନେଇ ଗତ 4 ଦିନ ହେଲା ଆନ୍ଦୋଳନ ବସିଛନ୍ତି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଠିକା ସଫେଇ କର୍ମଚାରୀ। ଯେଉଁ ପର୍ଯ୍ୟନ୍ତ ଦରମା ନ ମିଳିବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଯାହାର ପ୍ରଭାବ ସିଧା ପଡ଼ିଛି ମେଡିକାଲର ପରିବେଶ ଉପରେ। ଠିକା
ଓଡ଼ିଶାର ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ଆଣିଦେଇଛି ମହା ଗୋଲ୍ଡ ଏକ୍ସଚେଞ୍ଜ ମେଳା।
ପୁରୁଣା ସୁନା ଏକ୍ସଚେଞ୍ଜରେ ସମାନ ଓଜନର ନୂଆ ସୁନା କ୍ରୟ ଉପରେ ଫ୍ଲାଟ୍ 50% ଡିସ୍କାଉଣ୍ଟ ଏବଂ 100 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଗହଣା କ୍ରୟର ଗଢ଼ା ମଜୁରୀ ଉପରେ ଫ୍ଲାଟ୍ 50% ରିହାତି। ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କାର ମହାବଚତ।
ଅରୁନ୍ଧତୀ ଜୁଏଲର୍ସ, ଓଡ଼ିଆ ମାଟିର ସ୍ପର୍ଶ, ଭରସାର 25 ବର୍ଷ, ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବାଜୁଛି ବୀରବାଦ୍ୟ, ଶୁଭୁଛି ଦୁନ୍ଦୁଭି। ମହାରାଜା କଂସ ଏବଂ ପାତ୍ରମନ୍ତ୍ରୀଙ୍କ ଅଟହାସ୍ୟରେ କମ୍ପୁଛି ମଥୁରା ନଗରୀ। କୁବଳାୟ ହାତୀ ପିଠିରେ ବସି ପାତ୍ରମନ୍ତ୍ରୀଙ୍କ ସହ ମଥୁରା ନଗର ପରିଭ୍ରମଣ କରିଛନ୍ତି କଂସ। ସନ୍ଧ୍ୟାରେ ମହାରାଜା କଂସଙ୍କ ରଙ୍ଗମହଲ ଉଦ୍ଘାଟନ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ। ରଙ୍ଗମହଲ ପରିଚାଳନା କରିବା ପାଇଁ ମହାମନ୍ତ୍ରୀ ସାର୍ଥକୀଙ୍କୁ ଦାୟିତ୍ୱ ଦେଇଛନ୍ତି କଂସ। ପିତା ଉଗ୍ରସେନ ମହାରାଜାଙ୍କୁ ଗାଦିଚ୍ୟୁତ କରିବା ପରେ କଂସ ମହାରାଜ ରାଜସିଂହାସନ ଆରୋହଣ କରି ମଥୁରାବାସୀଙ୍କ ଉପରେ ଅତ୍ୟାଚାର କରିଛନ୍ତି। କାରାଗାରରେ ବନ୍ଦୀ ଥିବା ଦେବକୀଙ୍କର ଗୋଟିଏ ପରେ ଗୋଟିଏ ସନ୍ତାନକୁ ମହାରାଜା କଂସ କରିଛନ୍ତି ହତ୍ୟା। ଆଉ ଶେଷରେ କାରାଗାରରେ ଦେବକୀଙ୍କ ଅଷ୍ଟମ ଗର୍ଭରେ ଜନ୍ମ ହୋଇଛନ୍ତି ଗୋଲକ ବିହାରୀ ଶ୍ରୀବିଷ୍ଣୁ। ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ରାଜା ବସୁଦେବ ଗୋପପୁର ଯାତ୍ରା କରିଛନ୍ତି। ଗୋପପୁର ଯିବା ବାଟରେ କଟୁଆଳ ଉଗ୍ରସେନଙ୍କ ସହ ଭେଟ ହୋଇଥିଲା। ତେବେ ଗୋପପୁରରେ ଶ୍ରୀକୃଷ୍ଣଙ୍କୁ ଛାଡ଼ି ସାଥିରେ ବିଜୁଳି କନ୍ୟାକୁ ଧରି ମଥୁରା ନଗରର କାରାଗାରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବିଜୁଳି କନ୍ୟାର ଦୈବବାଣୀକୁ ନେଇ ଭୟଭୀତ ହୋଇଛନ୍ତି ମହାରାଜ କଂସ। ଦ୍ରୁମିଲାସୁରକୁ ରାଜଦରବାରରେ ବଧ କରିବା ପରେ ଚାଣୁର ମୁଷ୍ଟିକଙ୍କୁ ଆହ୍ୱାନ କରିଛନ୍ତି ମହାରାଜା କଂସ। ଆଜି ତୃତୀୟ ଦିବସରେ କଂସ ମହାରାଜାଙ୍କ ଶ୍ୟାମେଶ୍ୱର ମହାଦେବ।